କାଳିଆ ଯୋଜନା ଏବଂ ଅଯୋଗ୍ୟ ହିତାଧିକାରୀଙ୍କୁ ନେଇ ରାଜ୍ୟ ସରକାରକୁ ଘେରିଲେ ବିରୋଧୀ। ବିଜେପି ଏହି ଯୋଜନାକୁ ନିର୍ବାଚନୀ ଧୂଆଁବାଣ କହିଥିବା ବେଳେ କଂଗ୍ରେସ ବି ରାଜ୍ୟ ସରକାରକୁ ସମାଲୋଚନା କରିଛି।
ଏ ଅଯୋଗ୍ୟ ହିତାଧିକାରୀଙ୍କ ସଂଖ୍ୟା 3,41,000 ନୁହେଁ। ଇଏ ଯଦି କେନ୍ଦ୍ର ସରକାରଙ୍କୁ ଦେଇଥିବା ତାଲିକାରେ 12 ଲକ୍ଷ ଲୋକଙ୍କ ତାଲିକାରେ 3 ଲକ୍ଷ ଲୋକଙ୍କର ଅଯୋଗ୍ୟତା ସେଥିରେ ଦେଖାଯାଇଛି, ଯେଉଁମାନଙ୍କର ମଲ୍ଟିପୁଲ ନାଁ, ପୁରା ଗୋଟେ ଫ୍ୟାମିଲିରେ 4-5 ଜଣ, କାହାର ଆକାଉଣ୍ଟ ନାହିଁ। ଯଦି ଏକଥା ହେଇଛି, ତେବେ ସମାନ ଭାବରେ ଯଦି ସେଇ ଅନୁପାତରେ ଦେଖିବା, ପାଖାପାଖି 20 ଲକ୍ଷ ଲୋକ ଆଜି ହୁଏତ ଅଯୋଗ୍ୟ ହିତାଧିକାରୀ ତାଲିକାରେ ନାଁ ଲେଖାଇବା ଭଳିଆ ସ୍ଥିତିରେ ଅଛନ୍ତି।
ବାସ୍ତବ କ୍ଷେତ୍ରରେ ନିର୍ବାଚନ ଅଛି ବୋଲିକିରି ଭୋଟ ପାଇଁକିରି ସାଙ୍ଗେ ସାଙ୍ଗେ 5,000 ଲେଖେ ସବୁ ଚାଷୀମାନଙ୍କୁ ଚାଲିଲେ। ବର୍ତ୍ତମାନ କେତେ ହେଇଛି, କ'ଣ ହେଇଛି, ଏଇଟା କେହି କହିପାରିବେ ନାହିଁ। 3,41,000 ଯେଉଁ କଥା ଉଠିଛି, ସେଇଟା କମ୍ ସେ କମ୍ 10 ଲକ୍ଷ ପାଖାପାଖି ହେବ।
କାଳିଆ ଯୋଜନା ଭଳିଆ ଗୋଟେ ବୃହତ୍ ଯୋଜନା କମ୍ ସମୟ ଭିତରେ ଏତେ ଟିକିନିଖି ଢଙ୍ଗରେ ଓଡ଼ିଶା ପ୍ରଦେଶର 51 ଲକ୍ଷ ଲୋକଙ୍କୁ ମିଳିବ, ଏଇଟା ବୋଧେ ଅନ୍ୟ କୌଣସି ପ୍ରଦେଶରେ ହେଇନାହିଁ। ସେଥିପାଇଁ କେନ୍ଦ୍ରରେ ବି ପିଏମ୍ କିଷାନ ଯୋଜନା ବି ଗୋଟେ ଆଦର୍ଶ ଭାବିକିରି ଓଡ଼ିଶାର କାଳିଆ ଯୋଜନାକୁ ଗ୍ରହଣ କରିଛି, ଅନେକ ପ୍ରଶଂସା ମିଳିଛି। ତେଣୁକରି ବିରୋଧୀଙ୍କର ଏକଥାର କୌଣସି ମୂଲ୍ୟ ନାହିଁ।